ଯେବେ ବି ଆମେ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛେ, ଆମ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ କହିଲେ? Time management. ଆମେ ପରିଶ୍ରମ କରୁଛେ ସକ୍ସେସ୍ ହେବା ପାଇଁ, ବଟ୍ ଆମେ ଟାଇମ୍କୁ, ଆମ ରିସୋର୍ସେସ୍କୁ ପ୍ରପର୍ ୱେରେ ୟୁଜ୍ କରିପାରୁନେ। ୟେସ୍ ମାଇ ଡିୟର୍ ଲର୍ଣ୍ଣର୍ସ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସିଭିଲ୍ ସର୍ଭିସ୍ ପାଇଁ CGL, ASO ୟା ଆମେ ଯଦି ଦେଖିବା ପୋଲିସ ପାଇଁ, ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ PW ଏହି ସିଭିଲ୍ ସର୍ଭିସ୍ ଡେରେ ସ୍ପେଶାଲ ଅଫର୍ ନେଇ ଆସିଛି, ଯେଉଁଠି ଆମର ପ୍ରତ୍ୟେକଟି ବ୍ୟାଚେସ୍, ଯେଉଁ ବ୍ୟାଚ୍ ଆପଣମାନେ 1299 ଦେଖୁଥିଲେ, 999 ଦେଖୁଥିଲେ, 4999 ଦେଖୁଥିଲେ, ବର୍ତ୍ତମାନ ଟାଇମ୍ରେ ସେଥିରେ ଅପ୍ ଟୁ 80% ଅଫ୍ କରିଦିଆଯାଇଛି। ଯଦି ଆପଣ OCS ପାଇଁ ପଢ଼ୁଛନ୍ତି, 3999। ଯଦି ୱାନ୍ ଡେ ଏକ୍ଜାମ୍ ପାଇଁ ASO, CGL, police SI ସବୁଥି ପାଇଁ ଗୋଟେ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, that is 3999 ହେଇଯାଇଛି। ଆଣ୍ଡ ଅଧ୍ୟୟନ ଯେଉଁଟା CGL ପାଇଁ ଆପଣ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, 799 ହେଇଯାଇଛି। ASO ଅନୁଭାଗ 2.0 ବ୍ୟାଚ୍ 999 ହେଇଯାଇଛି। ମୁଁ କହିଦିଏ, ଯଦି ଆପଣ ମହାପ୍ୟାକ୍ ନେଉଛନ୍ତି, ଏଇ ଦୁଇଟା ଆପଣଙ୍କ ସହିତ ରହିବ। ଇଭିନ୍ ଆଗକୁ ଯାହା ଭ୍ୟାକେନ୍ସିଜ୍ ଆସିବ ୱାନ୍ ଡେ ଏକ୍ଜାମ୍ରେ, ତାକୁ ବି ଆଡ଼୍ କରାଯିବ ମହାପ୍ୟାକ୍ରେ। ସର୍ବସକ୍ଷମ OCS ପାଇଁ। ମାଇ ଡିୟର୍ ଲର୍ଣ୍ଣର୍ସ, ଏଠି ଆମେ କଥା ହେବା ପ୍ରିପାରେସନ୍ ଷ୍ଟ୍ରାଟେଜି ପାଇଁ। ଆପଣମାନେ ନିଜର ଯେଉଁ ମାଇଣ୍ଡ ସେଟ୍କୁ ଗୋଟେ ସକ୍ସେସ୍ ମାଇଣ୍ଡ ସେଟ୍ ରଖନ୍ତୁ, ଗୋଲ୍ କ୍ଲିଅର ରଖନ୍ତୁ କି ମୋତେ ଗୋଟେ ବର୍ଷ ଭିତରେ, 2 ବର୍ଷ ଭିତରେ ମୋତେ ମୋ ଯେଉଁ ଅଛି ଟାର୍ଗେଟ୍, ତାକୁ ଫୁଲଫିଲ୍ କରିବାର ଅଛି। ଯେତେ ବି ନେଗେଟିଭ୍ ଡିଷ୍ଟ୍ରାକ୍ସନ୍ ଅଛି, ତାକୁ ହଟେଇ ଦିଅ, କାହିଁକି ନା ସେ ହିଁ ସବୁଠୁ ବଡ଼ ମାନେ ଚ୍ୟାଲେଞ୍ଜ ତୁମକୁ ଦେଇଥାଏ। ଆଉ ଯେବେ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତୁମେ ASO ପାଇଁ କର, OCS ପାଇଁ ପଢ଼, CGL ପାଇଁ ପଢ଼, OSSSC ପାଇଁ ପଢ଼, ପୋଲିସ ପାଇଁ ପଢ଼, ସବୁଥିରେ ମନେ ରଖନ୍ତୁ ସିଲାବସ୍ ତାର କ'ଣ ଅଛି ଆଣ୍ଡ ଯେଉଁ ସିଲାବସ୍ ଦେଇଛି ତା ଆକର୍ଡ଼ିଂ ପ୍ରିଭିୟସ୍ ଇୟର୍ରେ କେଉଁ ଭଳିଆ କ୍ୱେଶ୍ଚିନ୍ ଆସିଥିଲା, ସେ ହେଉଛି ଗେମ୍ ଚେଞ୍ଜର ତୁମ ପାଇଁ। ତାକୁ ଯଦି ତୁମେ ଆକ୍ସେପ୍ଟ କରିନେଲ, ଦେନ୍ ସିଲାବସ୍ ୱାନ୍ସ ସରିଲା ମାନେ ରିଭିଜନ୍, ଡେଲି ରିଭିଜନ୍ କରା। ମୁଁ ତୁମକୁ ତ କହିବି, ଡେଲି ପ୍ଲାନ୍, ୱିକଲି ପ୍ଲାନ୍ ତୁମେ ମାଇଣ୍ଡରେ ରଖ କି ମୁଁ ଗୋଟେ ଦିନରେ କ'ଣ ଆଜି ସାରିବି, ଗୋଟେ ୱିକ୍ରେ ମୋତେ କେତେ ଟପିକ୍ ସାରିବାର ଅଛି, ପୁଣି ତାକୁ ରିଭିଜନ୍ କରିବି। ସଣ୍ଡେ ମକ୍ ଟେଷ୍ଟ ଦିଅ ଆଣ୍ଡ ଯେବେ ବି ମିଳୁଛି ଅନଲାଇନ୍ ପଢ଼ିବା ସହିତ ସେଲ୍ଫ ଷ୍ଟଡିକୁ ଧ୍ୟାନ ଦିଅ ଆଣ୍ଡ ନୋଟ୍ସ ତିଆରି କର। ଯେପର୍ଯ୍ୟନ୍ତ ତୁମେ ପ୍ରପର ଫିଜିକାଲ ନୋଟ୍ସ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ଆଉ ଯେବେ ବି ପଢ଼ିବ, ଫାଇନାଲ ଯେତେବେଳେ ଆମେ କହିପାରିବା ଏକ୍ଜାମ୍ ପାଖେଇ ଆସିଥାଏ, ନିଜର ସେଲ୍ଫ ଇଭାଲ୍ୟୁସନ୍, ଯେଉଁଥିରେ କି ମକ୍ ଟେଷ୍ଟ ମାଧ୍ୟମରେ ତୁମେ ସେଲ୍ଫ ଇଭାଲ୍ୟୁଟ୍ କରିପାରିବ। ଆଣ୍ଡ ଡାଉଟ୍ କ୍ଲିୟରେନ୍ସ ପାଇଁ ପ୍ରତ୍ୟେକ ଭଲ ସବୁବେଳେ ମନେ ରଖ, ନିଜେ ଏକ୍ସପ୍ଲେନ୍ କରା। ଯେଉଁ ଟପିକ୍ ପଢ଼ୁଛ, ତାକୁ ଗୋଟେ 5 ବର୍ଷର ଛୁଆକୁ ବୁଝେଇଲା ଭଳିଆ ଏକ୍ସପ୍ଲେନ୍ କରାଅ, ତାକି ତମେ ଜାଣିପାରିବ କି ଡାଉଟଟା କେଉଁଠି ହେଉଛି, ୟା ଇଫ୍ ତମେ ସେ ଟପିକ୍ ଭଲସେ ବୁଝିନ, ଆଉ ଥରେ ସେ ଟପିକ୍କୁ ତମେ ଭଲସେ ପଢ଼ିବ। ଯେପର୍ଯ୍ୟନ୍ତ ତମେ ଡିସିପ୍ଲିନ୍ ଆଉ ମାଇଣ୍ଡ ସେଟ୍ ଗୋଟେ ନ ରଖିଛ, ମୋଟିଭେସନ୍ କିଛି କାମ ଦିଏନି। ଡିସିପ୍ଲିନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ଆଣ୍ଡ ୱିକଲି ଗୋଲ୍ କର ଆଣ୍ଡ ନିଜ ଉପରେ ବିଶ୍ୱାସ କର କି ତମେ ହିଁ ପାରିବ ଆଉ ତମ ବିନା ଆଉ କେହି ନୁହଁ। ସବୁବେଳେ ଷ୍ଟାଣ୍ଡାର୍ଡ ବୁକ୍ସ ଯାହା ଅଛି, PYQs, test series PW ଦ୍ୱାରା ଦିଆଯାଉଛି। ୟୁଟ୍ୟୁବରେ ଡେଲି 6ଟାରେ ମୁଁ କ୍ଲାସେସ୍ କରୁଛି, ଆପଣମାନେ ତାକୁ ପାଇପାରିବେ। ଆଣ୍ଡ ଏବେ ଆମର ଏ ସବୁଥି ପାଇଁ ସିଭିଲ୍ ସର୍ଭିସ୍ ଡେ ପାଇଁ ସ୍ପେଶାଲ ଅଫର୍ ଜାରି କରିଦିଆଯାଇଛି। ଡେସ୍କ୍ରିପସନ୍ରେ, ପିନ୍ କମେଣ୍ଟରେ ଲିଙ୍କ ଅଛି। ଅପ୍ ଟୁ 80% ପର୍ଯ୍ୟନ୍ତ ବ୍ୟାଚ୍ରେ ଅଫର୍, ଲିମିଟେଡ୍ ଟାଇମ୍ ପାଇଁ। ଆପଣମାନେ ଆକୁ ଗ୍ରାବ୍ କରନ୍ତୁ ଏ ଅଫର୍କୁ ଆଣ୍ଡ ନିଜର ପ୍ରିପାରେସନ୍କୁ ଗୋଟେ ନେକ୍ସଟ ଲେଭେଲକୁ ନିଅନ୍ତୁ। ଯଦି କୌଣସି ଜାଗାରେ କିଛି ଡାଉଟ୍ସ ଅଛି, ଦେନ୍ ମୋତେ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.